କଣ?
ବହୁତ ହେଇଗଲା, too much is too much.
କିଏ ବାଡ଼େଇଲେ? କିଏ ଇଏ କଲେ? କିଏ ଆକ୍ରମଣ କିଏ କଲେ ସାର୍? କିଏ ଆକ୍ରମଣ କଲେ?
କଣ? ଚାଲନ୍ତୁ, ଜାଗା ଛାଡ଼ି ଚାଲନ୍ତୁ।
ଏ ଭାଇ।
ଚାଲନ୍ତୁ, ଚାଲନ୍ତୁ, ଚାଲ।
ଆପଣ କୋଉ ୱାର୍ଡର? ଆପଣ କୋଉ ୱାର୍ଡର? ଆପଣ? ତାଙ୍କର ଷ୍ଟାଫ ଆସିଲେ ରାସ୍ତାରେ। ଭାଇ, ଆମେ ସ୍ୱାଧୀନ ଠିଆ କରୁଛୁ। ଏମାନେ ପୋଲିସ ପ୍ରଶାସନ କଥା କହୁଛି, ଗୋଟେ ଦଳୀୟ। ଆପଣ ଜାଣିଥିବେ ଓଡ଼ିଶାରେ କିଏ ରାଜ କରୁଛି, କୋଉମାନେ ଗାଡି ମଣିଷ ଉପରେ ଗାଡି ଚଢଉଛନ୍ତି, ସେଇ ବିଜୁ ଜନତା ଦଳ କଥା କହୁଛି। ଏଠି ଗୋଟେ ଜିନିଷ ସେମାନେ ଚଲେଇଛନ୍ତି ଯେ ସେମାନେ ଯେମିତି ପଞ୍ଚାୟତ ଇଲେକ୍ସନ ବିଜୁ ଜନତା ଦଳକୁ ଜିତାଇଛନ୍ତି, ସେମିତି ଆମର ମହାନଗର ନିଗମର ଜନତା ଦଳକୁ ଜିତାଇବା ପାଇଁ ଚେଷ୍ଟା ଚାଲିଛି। ତା ଦଳକୁ ଜିତିବା ପାଇଁ ତାଙ୍କର ଭୟ ଯେ ଲୋକଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ନାହିଁ, ଯେ ବିଜୁ ଜନତାକୁ ଆଗକୁ ନେବା ପାଇଁ ଲାଇନ୍ କାଟିକି, ସିସିଟିଭି କାଟିକି, ଯୋଉ ଡିସପ୍ଲେରେ ଶୋ କରାଯାଉଥିଲା ଆମର ଯୋଉ ଇଭିଏମ୍ ବକ୍ସ ଅଛି, ଆଉ ସେମାନେ ଯୋଉ ଇଭିଏମ୍ ବକ୍ସ ଅଛି ସେଫ୍ଟିରେ ଅଛି, ଯୋଉ ଶୋ କରାଯାଉଥିଲା ବନ୍ଦ କରିକି ତାକୁ ଟାମ୍ପରିଂ କରିକି ଚଲେଇଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ସେଠି ଜିତିବ ବୋଲି ସବୁ ଡିସିପି, ଏସିପି, କମିଶନର ସମସ୍ତେ ଆସିକି 9 ନମ୍ବର ୱାର୍ଡରେ ଡେରା ପକେଇଲେ। ଲାଷ୍ଟକୁ ଏମପି ବି ଆସିଲେ, ଏମଏଲଏ ବି ଆସିଲେ। କିନ୍ତୁ ଏବେ ଯେହେତୁ ବିଜେବି କଲେଜରେ ସବୁ ଯାକ ଷ୍ଟ୍ରଙ୍ଗ ରୁମରେ ରହିଛି, ତାକୁ ଟ୍ୟାମ୍ପରିଂ କରି ଦିଆଗଲା। ବିଜେଡି ତାର କଳ ବଳ ସବୁ କିଛି ଲଗେଇଲା।
ଆପଣ କେମିତି ଜାଣିଲେ?
ଆମେ ସବୁ ବିଶ୍ୱସ୍ତ ସୂତ୍ରରେ ଯେହେତୁ ଭିତର ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଅଛି ସେଠି ଜନସାଧାରଣ ଆଲାଉ ନାହିଁ।
ଆଜ୍ଞା, ଲାଠି ଚାର୍ଜ ବି କରାଗଲା ଯେ ପବ୍ଲିକ ଚଢିବା ପାଇଁ ଲାଠି ଚାର୍ଜ ବି କରାଗଲା।
ତାଙ୍କର ଅଫିସର ମାନେ କଣ ପାଇଁ ସେଠି ଭିତରେ ବସିଥିଲେ?
ହଁ ଭାଇ।
କାହା କହିଛନ୍ତି ଭାଇ? ଲୋକେ ମାରିଲେ, ଲୋକେ ମାରିଲେ ଭାଇ।
କଣ ହେଇଛି?
ଆପଣଙ୍କୁ ଲୋକେ ମାରିଲେ କି?
ଆଟାକ୍ କଣ ପାଇଁ ହେଇଛି ଆପଣଙ୍କୁ?
ରକ୍ତ କେମିତି ବାହାରୁଛି?
ଭାଇ, କଣ କହିବେ ଭାଇ? ଆପଣଙ୍କର ବ୍ଲଡ କୋଉଠି ବାହାରିଲା?
କଣ ପାଇଁ ଆପଣଙ୍କୁ ଆଟାକ୍ କଣ ପାଇଁ ହେଲା?
କେମିତି ବାହାରିଲା?
Number ward rental colony.
କୋଉ
ଟିକେ ହଁ।
ତ ଆମେ ବହୁତ ପରିଶ୍ରମ କରୁଛୁ, ରାତି ରାତି ଅନିଦ୍ରା ହେଇକି ଜଗିଛୁ। ଆମ ଲୋକମାନେ ଗୋଟେ ଟଙ୍କା ବି କାହାଠୁ ଧାର ଧାରିନାହାନ୍ତି। ୱାନ୍ ସାଇଡ୍ ଭୋଟ ମତଦାନ ହେବା ପରେ ଇଏ ଆଉ କୌଣସି ବାଟ ନ ପାଇକି ଜଗି ନଥିବାରୁ ଆସିକି
ବିଜେଡି ଏମିତି କରୁଛି ଆଜ୍ଞା।
କିଏ?
ବାଡ଼େଇଛି ଆଜ୍ଞା, ଆମକୁ ବାଡ଼େଇଛି, ବାଡ଼େଇଛି ଆଜ୍ଞା।
ମାନେ ଇଏ
କିଏ ସେ?
ଟିକେ
କିଏ ସେ ଯୋଉ ଲୋକ ଯିଏ କିଏ?
ବକ୍ସ ଚୋରି କରିଛି।
ଆଜ୍ଞା।
ତ ଯୋଉ ଦୁଇ ଜଣ ଚୋରି କରିଥିଲେ, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ସପୋର୍ଟ ଦେଲେ।
ଗୋଟେ ମିନିଟ୍।
ସାର୍, କଣ ହେଲା? ପୋଲିସ ଲଗେଇ ପିଟିଲେ ନା କଣ ଆପଣଙ୍କୁ?
ତ କଣ ପାଇଁ
ଆଜ୍ଞା, ପୋଲିସ ଗୋଡ଼େଇକି ପିଟିଲେ, ପୋଲିସ ଗୋଡ଼େଇକି ଆମକୁ ପିଟୁଛନ୍ତି ଆଜ୍ଞା।
ହଁ, ହଁ,
ଆଉ ବିଜେଡି ଏଇ କାମ ସବୁ କରୁଛି ଆଜ୍ଞା।
କିଏ କରୁଛି ଏଟା?
ପୁଣି ବିଜେଡି ପୁରା
ବିଜେଡି।
ଆପଣ କଣ ସ୍ୱାଧୀନ ପ୍ରାର୍ଥୀ ଥିଲେ?
ଆମର ପୋଲିସ ବିଜେଡି ହେଇକି ସ୍ୱାଧୀନ ପ୍ରାର୍ଥୀ ପିଙ୍କି ସ୍ୱାଇଁ ଲୋକ ଆମେ ଆଜ୍ଞା।
ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ଲୋକ ନା? ଆଜ୍ଞା, ହଁ, ଆପଣ କୁଆଡେ ଆସିଥିଲେ ଟିକେ?
ପିଙ୍କି ସ୍ୱାଇଁ ଲୋକ ଆମେ। ଆମର ଇଭିଏମ୍ ଟାମ୍ପରିଂ ହେଇଛି ଶୁଣିକିରି ଆସିଥିଲୁ, ଶୁଣିକିରି ଆସିଥିଲୁ।
ଆମ ଇଭିଏମ୍ ଚୋରି କରିଛି,
155 ବୁଥ ନମ୍ବର 195 ଟାମ୍ପରିଂ ହେଇଛି, ଶୁଣିକି ଆସିଥିଲୁ, ରେକର୍ଡିଂ ବି ଧରିଛୁ।
ପୁରା ମାନେ ରେକର୍ଡିଂ ସହ ଆମେ ଧରିଛୁ।
ଆମେ ଆସି ଅବଜେକ୍ସନ କଲା ପରେ ପୋଲିସ ଆମକୁ ଆଟାକ୍ କଲା, ପୋଲିସ ଆମକୁ ବାଡ଼େଇଲା।
କିଏ ସେ?
ପ୍ରୋଟେକ୍ସନ ଦଉଛି ଯୋଉ ଦି ଜଣଙ୍କୁ ନେଇଗଲେ, ସମୀର ପ୍ରଧାନ, ପାରିଆନା।
କିଏ ସେ?
ଆମେ ମାରିବୁ, ପୋଲିସ ଲାଶ ଉଠେଇବ।
ଯେ ସେ ଲୋକ କିଏ, କାହିଁକି ପଶିଥିଲା, ଇଭିଏମ୍ ଟ୍ୟାମ୍ପରିଂ କରିଛି, ତାର ଲିଷ୍ଟ ବି ଅଛି, ପିଟିବ ପୋଲିସ ତାଙ୍କୁ ଅନ୍ୟାୟକୁ ସହଯୋଗ କରୁଛି।
ପ୍ରତ୍ୟକ୍ଷ ଭାବରେ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ଡରୁଥିଲେ, ତାହେଲେ ଏ ନିର୍ବାଚନ କଣ ପାଇଁ କରୁଥିଲେ? ଗୋଟେ ପ୍ରଶ୍ନ ଆମେ କରୁଛୁ, କଣ ପାଇଁ କି ନିର୍ବାଚନ କରୁଥିଲେ? ନିର୍ବାଚନ ସରିଲା ପରେ ଯେତେବେଳେ ଷ୍ଟ୍ରଙ୍ଗ ରୁମକୁ ଆସିଗଲା ସବୁ ଇଭିଏମ୍, ସେଠି ଦେଖିକି ଗୋଟେ ଗୋଟେ ପିଲାଙ୍କୁ ଛାଡ଼ିକି ଯେଉଁମାନଙ୍କର ଆଇଡେଣ୍ଟିଟି କାର୍ଡ ନାହିଁ, ସେ କୋଉ ଭଳିଆ ପିଲା ଆସିଛନ୍ତି, ସେ କିଏ, କାହିଁକି ତାଙ୍କ ପାଖରେ ପକେଟରୁ ଗୋଟେ ଲିଷ୍ଟ ବାହାରୁଛି, ବୁଥ ଲିଷ୍ଟ ବାହାରୁଛି, କୋଉ କୋଉ ବୁଥ ଗୁଡାକ କାମ ହେଇଛି, ସେ ଟିକ୍ ମାରିଛନ୍ତି। ଇଏ ସବୁ କଥା କୋଉଠି ନା କୋଉଠି ଦର୍ଶାଉଛି ଏ ସରକାର ପୁରାପୁରି ଭାବେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବା ପାଇଁକି ଭୟଭୀତ ଏବଂ ପୁରା କୋଉଠି ନା କୋଉଠି ସେ ପଛଘୁଞ୍ଚାରେ ଅଛି। ସେଥିପାଇଁ କି କିଛି ବୁଥର ମେସିନ୍ ଗୁଡାକୁ ଟ୍ୟାମ୍ପରିଂ କରିବା ପାଇଁକି ପ୍ରୟାସ ଚାଲିଥିଲା ଏବଂ କିଛି ମଧ୍ୟ କରିଛନ୍ତି। ତେଣୁ ସରକାରୀ ଦଳ ଏତେ ଭୟଭୀତ କାହିଁକି? ତା ପୂର୍ବରୁ ଏଭଳିଆ ଅନୈତିକ କାମ କରିବାକୁ କାହିଁକି ଗଲା? ସେଥିପାଇଁ ବଡ଼ ପ୍ରଶ୍ନ। ଆମେ ସମସ୍ତେ ଯେତେ ଦୃଢ଼ ନିନ୍ଦା କଲେ ମଧ୍ୟ ବହୁତ କମ ହବ।
ଆମର ବିଜେଡି ପୋଲିସ ମାନଙ୍କୁ ଗୁଣ୍ଡା ଭାବେ ରଖିବାକୁ
କାହିଁକି?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମର କୌଣସି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସିସିଟିଭି ବନ୍ଦ ହେଇନାହିଁ ଏବଂ ବନ୍ଦ ହେବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଆମର ୟୁପିଏସ୍ ଅଛି, ଜେନେରେଟର ଅଛି ଏବଂ ସମସ୍ତ ଜିନିଷ ଅଛି। ତେଣୁ କୌଣସି ପ୍ରକାର ସିସିଟିଭି ବନ୍ଦ ହେବାର ପ୍ରଶ୍ନ ଉଠୁନି। Each moment is being recorded. Second କଥା ହେଲା, ଯେଉଁ ଲୋକଟି ଯାଇଥିଲା ସିଏ ହେଉଛି ଆମର ଅଥରାଇଜ୍ ପର୍ସନ୍। ତେଣୁ ସେଇ ଉପରେ ମଧ୍ୟ କୌଣସି ପ୍ରକାର ସନ୍ଦେହ ରହିବା କଥା ନୁହେଁ।